ସାକାର ହେବ ଝାରସୁଗୁଡ଼ା ବୁଡ଼ି ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଆଜି ସମ୍ବଲପୁର ରେଙ୍ଗାଲି ଯୋଗୀପାଲିରେ ନିର୍ମିତ ନୂତନ ସେତୁକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଲଖନପୁର ବ୍ଲକର ହଜାର ହଜାର ଲୋକ ଉପକୃତ ହେବେ। ଉପାନ୍ତ ଅଞ୍ଚଳର ଲୋକେ ବୁର୍ଲା ମେଡିକାଲକୁ ଅତି କମ୍ ସମୟରେ ପହଞ୍ଚି ପାରିବେ। 2014 ଫେବୃଆରୀରେ ଏହି ସେତୁର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଛି 117 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ରେଙ୍ଗାଲି ଯୋଗୀପାଲିଠାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବିରୋଧ ଆଶଙ୍କାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ 10 ଜଣ ଏବିଭିପି ଏବଂ ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଆଜି ସମ୍ବଲପୁର ରେଙ୍ଗାଲି ଯୋଗୀପାଲିରେ ନିର୍ମିତ ନୂତନ ସେତୁକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାକାର ହେବାକୁ ଯାଉଛି ଝାରସୁଗୁଡ଼ା ବୁଡ଼ି ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଏହାଦ୍ୱାରା ଲଖନପୁର ବ୍ଲକର ହଜାର ହଜାର ଲୋକ ଉପକୃତ ହେବେ। ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଉପାନ୍ତ ଅଞ୍ଚଳର ଲୋକେ ବୁର୍ଲା ମେଡିକାଲକୁ ଅତି କମ୍ ସମୟରେ ପହଞ୍ଚି ପାରିବେ ଏହି ସେତୁ ଦ୍ୱାରା। 2014 ଫେବୃଆରୀ ଏହି ସେତୁର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଛି ମୋଟ 117 କୋଟି 50 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ରେଙ୍ଗାଲି ଯୋଗୀପାଲିଠାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ଯୋଗୀପାଲିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମ୍ବଲପୁର ଯୋଗୀପାଲିର କଣ କେମିତି ପରିବେଶ ରହିଛି, ପ୍ରସ୍ତୁତି କେତେ ବାଟ ଗଲାଣି?
ହଁ ବନ୍ଦିତା, ଆମେ ଅଛୁ ଯୋଗୀପାଲିରେ, ଯେଉଁଠି କିଛି ସମୟ ମଧ୍ୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଗସ୍ତରେ ଯେଉଁ ପ୍ରମୁଖ କାର୍ଯ୍ୟକ୍ରମ ରହିଛି, ସେଇଥିରେ ପ୍ରଥମେ ତ ସେ ଆଇଆଇଏମ୍ରେ ଯୋଗଦେବେ ସମାବର୍ତ୍ତନ ଉତ୍ସବରେ। କିନ୍ତୁ ସ୍ୱପ୍ନର ସେତୁ, ଇଏ ସ୍ୱପ୍ନେ ସେତୁ ନୁହଁ, ଇବ୍ର ସେତୁ ନୁହଁ, ଦୀର୍ଘ ବର୍ଷ ଧରି ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା କରିଥିଲେ, ସେମାନଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସ୍ୱପ୍ନର ସେତୁ ଇଏ ହେଉଛି ସମ୍ପର୍କର ସେତୁ। ସମ୍ପର୍କ ଯୋଡ଼ିବାକୁ ନବୀନ ପଟ୍ଟନାୟକ ଏ ଯେଉଁ ଉଦ୍ୟମ କରିଥିଲେ 2014 ମସିହାରେ, ସାର୍ ଆଜି ସଫଳ ହେଇଛି। ଆମ ସହିତ ଅଛନ୍ତି ପ୍ରତାପ ଦେବ ସାର୍। ଆପଣ କାର୍ଯ୍ୟକ୍ରମକୁ ପୁରା ଅନୁଧ୍ୟାନ କରୁଛନ୍ତି, କେତେ ଉତ୍ସାହିତ ଦେଖୁଛନ୍ତି ବହୁତ କର୍ମୀମାନେ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଚାହିଁଛନ୍ତି?
ନିଶ୍ଚିତ ଭାବରେ ଅଞ୍ଚଳବାସୀ ଅତ୍ୟଧିକ ଉତ୍ସାହିତ, କାରଣ ଏଇଟା ଆଜିର ନୁହେଁ, ଏଇଟା ଦୀର୍ଘ ଦିନର ପ୍ରକଳ୍ପ ଏବଂ ଖାସ କରି ବୁଢ଼ୀ ଅଞ୍ଚଳ ଏବଂ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଏଇଟା ଦୀର୍ଘମିଆଦୀ ଜନସାଧାରଣଙ୍କର ଏଇଟା ଡିମାଣ୍ଡ ରହିଆସିଥିଲା ଏବଂ ଦଶନ୍ଧି ଧରି ୟା ଉପରେ ଆଲୋଚନା, ଚର୍ଚ୍ଚା, ତର୍କ ବିତର୍କ ହୋଇ ଚାଲି ଆସିଥିଲା। କିନ୍ତୁ 2014 ମସିହା ଯେତେବେଳେ ଆମେ ଇଲେକ୍ସନରେ ଉତ୍ତୀର୍ଣ୍ଣ ହେଲୁ, ସେତେବେଳେ ଆମ ଇସ୍ତାହାରରେ ମଧ୍ୟ ଆମେ ଏକଥା ଉଲ୍ଲେଖ କରିଥିଲୁ କି ଗମନାଗମନକୁ ପ୍ରାଥମିକତା ଦିଆଯିବ ଏବଂ ଖାସ କରି ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାକୁ ନେଇକି ଯେଉଁ ବିଜୁ ଏକ୍ସପ୍ରେସୱେ କରାହେଲା, ତାରି ଅନ୍ତର୍ଗତ ଯେଉଁ ବିଚ୍ଛିନ୍ନାଞ୍ଚଳକୁ ବାଟ ଦେବା ପାଇଁ ବା କମ୍ୟୁନିକେସନ୍ ଫିଟାଇବା ପାଇଁ ଆଜି ଏ ଯେଉଁ ସେତୁର ଶୁଭ ଉଦ୍ଘାଟନ ହେବାକୁ ଯାଉଛି, ମୁଁ କହିବି ଜନସାଧାରଣଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷା ପୂରଣ ହେବା ପାଇଁ ଯାଉଛି।
କୁହାଯାଉଛି ଏହା ସମ୍ପର୍କର ସେତୁ। ଯେଉଁମାନେ ଦୀର୍ଘ ଦିନ ଧରି ତାଙ୍କର ସମ୍ପର୍କୀୟମାନଙ୍କ ସହିତ ବିଛୋଡ଼ ହୋଇଯାଇଥିଲେ, ଯାଇପାରୁନଥିଲେ, 100 କିଲୋମିଟର ଯିବାକୁ ପଡ଼ୁଥିଲା।
ନିଶ୍ଚିତ ଭାବେ 100 କିଲୋମିଟର ଯାଏଁ ଉର୍ଦ୍ଧ୍ୱ ଯିବାକୁ ପଡ଼ୁଥିଲା। ସାଧାରଣତଃ ଗୋଟେ ବାହାଘରଠୁ ଆରମ୍ଭ କରି ଯେକୌଣସି ସାମାଜିକ କାର୍ଯ୍ୟକ୍ରମରେ ଜନସାଧାରଣ ଯେତେବେଳେ ଯିବା ଆସିବା କରୁଥିଲେ, ମାନେ ବ୍ରଜରାଜନଗର ଦେଇ, ଝାରସୁଗୁଡ଼ା ଦେଇ, ରେଙ୍ଗାଳି ଦେଇକି ସମ୍ବଲପୁର ପର୍ଯ୍ୟନ୍ତ ଆସିବାକୁ ପଡ଼ୁଥିଲା। ବର୍ତ୍ତମାନ ଇଏ ସେତୁ ହେଇଗଲା ପରେ ପାଖାପାଖି 55 କିଲୋମିଟର କମିଯିବ ଏବଂ ଯେଉଁଟାକି ଜନସାଧାରଣଙ୍କୁ ବହୁ ପରିମାଣରେ ସାହାଯ୍ୟ କରିବ ଏବଂ ଗମନାଗମନ କ୍ଷେତ୍ରରେ ଏବଂ ପ୍ରଗତି କ୍ଷେତ୍ରରେ ଏଇଟା ଉଲ୍ଲେଖନୀୟ କାର୍ଯ୍ୟ କରିବ।
ସାର୍, ଆଉ ଯେଉଁ କାର୍ଯ୍ୟକ୍ରମ ମାନ ରହିଛି, କୁହାଯାଉଛି ଏଠି ଗୋଟେ ବାଇପାସ୍ ପାଇଁ ବି ଆଜି ଯେଉଁ ଦିଆଯିବ, ଶୁଭ ଦିଆଯିବ, ସେ ବାଇପାସ୍ ବି ବହୁତ ଇଏ ନିହାତି ଆବଶ୍ୟକତା ଥିଲା। କ'ଣ କ'ଣ ଆଉ କାର୍ଯ୍ୟକ୍ରମ ରହିଛି?
ନା ଦେଖନ୍ତୁ, ବାଇପାସ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଭଟଲି ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ଏ ଯେଉଁ ବିଚ୍ଛିନ୍ନାଞ୍ଚଳ ଯେଉଁ ଆର ପକ୍ଷଟା ଅଛି, ଆମେ ଗୋଟେ ପକ୍ଷରେ ଅଛୁ, ଆର ପକ୍ଷ ଯେଉଁଟା ଅଛି ମହାନଦୀର, ତା ଦେହରେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ସେଟା ଆରମ୍ଭ ହୋଇଯାଇଛି।
ଫୁଲପାଲିଠାରେ।
ଏବଂ ତା ସାଙ୍ଗରେ ଯେତେବେଳେ ରେଙ୍ଗାଳି ଅଞ୍ଚଳଟା ହେଉଛି ଶିଳ୍ପାଞ୍ଚଳରେ ପରିଣତ ହେଲାଣି ଆସ୍ତେ ଆସ୍ତେ, ତାର ମଧ୍ୟ ବାଇପାସ୍ ନିହାତି ଆବଶ୍ୟକତା ରହୁଛି ଜନସାଧାରଣଙ୍କର ସୁବିଧା ପାଇଁ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଏବଂ ମୁଁ ଭାବୁଛି ଆଉ ବର୍ଷେ 2 ବର୍ଷ ଭିତରେ ସେ କାର୍ଯ୍ୟ ମଧ୍ୟ ପୂର୍ଣ୍ଣାଙ୍ଗୀକରଣ ହେଇଯିବ। ମୋଟ ଉପରେ କହିବାକୁ ଗଲେ ଯେଉଁ ବୁଢ଼ୀ ଅଞ୍ଚଳର ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ତାକୁ ଯେଉଁ ଗମନାଗମନ ବିଲକୁଲ ନଥିଲା ଏବଂ ଜନସାଧାରଣ ହଇରାଣ ହେଉଥିଲେ, ଏଇଟା ବାଟ ଖୋଲିଯିବ ଏବଂ ୟା ସାଙ୍ଗରେ ମଧ୍ୟ ପ୍ରଗତି ବାଟ ମଧ୍ୟ ଖୋଲିବ।
ସାର୍, ଆଜି କିଛି ସହାୟତା ରାଶି ବି ପ୍ରଦାନ, ସାର୍, ଆଜି ବି କିଛି ସହାୟତା ଉପକରଣ ବି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।
ହଁ, ନିଶ୍ଚିତ ଭାବରେ ଯେଉଁ ନବନିର୍ମାଣ ଶ୍ରମିକ ସଂଘ ତାଙ୍କର ସଂଗଠନ ପକ୍ଷରୁ ଅନେକ ଲୋକଙ୍କୁ ସାଇକେଲଠୁ ଆରମ୍ଭ କରି ବିଭିନ୍ନ ଜିନିଷ ମଧ୍ୟ ଆଜି ବଣ୍ଟନ ପ୍ରକ୍ରିୟାର କାର୍ଯ୍ୟକ୍ରମ ରହିଛି।
ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ, ମୁଖ୍ୟତଃ ଆଇଆଇଏମ୍ରୁ ଆସିଲା ପରେ ଜନସଭାରେ ଉଦ୍ବୋଧନ ଦେବାର ରହିଛି। ଆଉ କେଉଁ କେଉଁ ଅଞ୍ଚଳରୁ ମୁଖ୍ୟତଃ ଆସିଛନ୍ତି କର୍ମୀମାନେ?
ଆଜ୍ଞା, ଆଉଥରେ।
ଆଜି ଯେଉଁ ଜନସଭାରେ ବି ଏକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ଆଉ କ'ଣ ମୁଖ୍ୟତଃ ରହିଛି?
ପ୍ରାୟତଃ ମୁଖ୍ୟତଃ ଝାରସୁଗୁଡ଼ା ଆଉ ଆପଣଙ୍କର ସମ୍ବଲପୁର ଜିଲ୍ଲାର ଲୋକମାନେ ହିଁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟତଃ ଲଖନପୁର ବ୍ଲକରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକ ଆସିଛନ୍ତି ଏବଂ ଏଠି ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ଲୋକ ଅଛନ୍ତି ଏବଂ ଆଖପାଖ ସବୁଆଡ଼ୁ ଲୋକ ଆସିଛନ୍ତି।
ସାର୍, ନାମକରଣକୁ ନେଇକରି କିଛି ସମସ୍ୟା ରହିଥିଲା, ସେଇଥିପାଇଁ ନାମକରଣ କରାଯାଇନି।
ଆଜ୍ଞା, ବିଭିନ୍ନ ଲୋକ ବିଭିନ୍ନ ପ୍ରସ୍ତାବ ଦେଉଛନ୍ତି, ସରକାର ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ।
ନିଷ୍ପତ୍ତି ଠିକଣା ସମୟରେ ଠିକ୍ ନେବେ, ଯାହା ପ୍ରତାପ ଦେବଙ୍କ କହିବା କଥା ହେଉଛି ଠିକଣା ସମୟରେ ଠିକ୍ ନେବେ। କିନ୍ତୁ ସାର୍, ଏଠି ଯେଉଁ ସିଡ୍ୟୁଲ୍ ରହିଛି, ଯେହେତୁ କିଛି ସମୟ ମଧ୍ୟରେ ଆଇଆଇଏମ୍ରେ ପହଞ୍ଚିବେ, ପ୍ରଥମେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହାପରେ କାର୍ଯ୍ୟକ୍ରମ ରହିଛି ଏଠିକାର। ଏଠୁ ପୁଣି ଯିବେ ସେତୁକୁ, ସେତୁରେ ବି କିଛି ଚାଲିକିରି ଉଭୟ ପଟକୁ ଯିବେ।
ହଁ, ନିଶ୍ଚିତ ଭାବରେ ଆଗେ ଆଇଆଇଏମ୍ର ଯେଉଁ ଉତ୍ସବଟା ଅଛି ତାକୁ ଆଟେଣ୍ଡ କରିକି ବାଇ ରୋଡ଼ ବାଇ ହେଲିକପ୍ଟର ଆସି ଏଠି ପହଞ୍ଚିବେ ଏବଂ ଏଠାରେ ଉଦ୍ବୋଧନ ଦେଇସାରିଲା ପରେ ଏଠୁ ପାଖାପାଖି 3.5-4 କିଲୋମିଟର ଦୂରରେ ବ୍ରିଜ୍ ଅଛି, ବାଇ ରୋଡ଼ ଯାଇକି ସେଠି ବ୍ରିଜ୍ର ଶୁଭ ଉଦ୍ଘାଟନ କରିବେ ଏବଂ ଶୁଭ ଉଦ୍ଘାଟନ କରିସାରିକି ବ୍ରିଜ୍ କ୍ରସ୍ କଲା ପରେ ସେଠାରୁ ହେଲିକପ୍ଟର ପୁନର୍ବାର ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ଯେମିତି ବନ୍ଦିତା ଶୁଣୁଥିଲେ, ପ୍ରତାପ ଦେବ ସାର୍ଙ୍କ କହିବା କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ଯୋଜନା, ଇଏ ହେଉଛି ଲୋକଙ୍କର ଦୀର୍ଘ ଦିନର ଦାବି ରହିଥିଲା ଯେ ଲୋକମାନେ ଯେହେତୁ 60 ବର୍ଷ ଧରି ଅପେକ୍ଷା କରିଥିଲେ କେବେ ସେତୁ ନିର୍ମାଣ ହେବ ଏବଂ ସେମାନଙ୍କର ସମ୍ପର୍କ ପୁଣି ଥରେ ସୁଦୃଢ଼ ହେବ। ଯେହେତୁ ସେତୁ ଯେତେବେଳେ ହୀରାକୁଦ ନଦୀବନ୍ଧର ଯୋଜନା କରାଗଲା, ହୀରାକୁଦ ନଦୀବନ୍ଧରେ ଯେତେବେଳେ ହୀରାକୁଦ ଜଳଭଣ୍ଡାର ପାଣି।
ନିଶ୍ଚିତ ଭାବରେ ଲୋକଙ୍କର ଦୀର୍ଘ ଦିନର ଦାବି ଥିଲା ଏବଂ ବୁଡ଼ି ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା ତାହା ଏହି ସେତୁ ମାଧ୍ୟମରେ ପୂରଣ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଗସ୍ତ କରିବେ ଏବଂ ସେତୁର ଶୁଭ ଉଦ୍ଘାଟନ କରିବେ ତାକୁ ହିଁ ସମସ୍ତ ଲୋକ ବର୍ତ୍ତମାନ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ତରଫରୁ ମଧ୍ୟ ବ୍ୟାପକ।